କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳରେ ଶନିବାର ଅପରାହ୍ନ ସମୟରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୃଷ୍ଟିପାତ ହୋଇଥିଲା। ଫଳରେ ତଣ୍ଟ ଗ୍ରାମର ପାରାବସା ସାହି ନିକଟରେ ଖଣ୍ଡେ ଧାନୀ ଗଛ ମୂଳରେ ସାତଟି ବଳଦ ଆଶ୍ରୟ ନେଇଥିଲେ। ହେଲେ ବଳଦମାନେ ବଜ୍ରାପାତର ଶିକାର ହୋଇ ଘଟଣାସ୍ଥଳରେ ହିଁ ସାତଟି ଗୋରୁଙ୍କର ମୃତ୍ୟୁ ଘଟିଛି। ବଳଦଗୁଡ଼ିକ ହେଲେ ବରବେଡ଼ା ଗ୍ରାମର ସୁଜିତ ମହାନ୍ତଙ୍କର ତିନୋଟି, ଆନନ୍ଦ ମହାନ୍ତଙ୍କ ଦୁଇଟି, ତ୍ରିଲୋଚନ ମହାନ୍ତଙ୍କ ଗୋଟିଏ ଏବଂ ସନୁ ମହାନ୍ତଙ୍କ ଗୋଟିଏ ବଳଦ ଥିବାବେଳେ ସେପଟେ ଦିଗିପଶି ପଞ୍ଚାୟତ ଗାଇଁସିରି ଗ୍ରାମରେ ନିକଟରେ ପାଞ୍ଚଟି ଗୋରୁ ବଜ୍ରାଘାତ ପ୍ରଭାବରେ ମୃତ୍ୟୁବରଣ କରିଛନ୍ତି। ଗୋରୁଗୁଡ଼ିକ ହେଲେ ସେହି ଗ୍ରାମର ବାସୁଦେବ ମୁଣ୍ଡାଙ୍କର ଗୋଟିଏ, ଅର୍ଜୁନ ମୁଣ୍ଡାଙ୍କର ଦୁଇଟି, ସମରା ମୁଣ୍ଡାଙ୍କର ଗୋଟିଏ ଏବଂ ଝନୁ ମୁଣ୍ଡାଙ୍କର ଗୋଟିଏ ବୋଲି ପ୍ରାଣୀ ଚିକିତ୍ସକଙ୍କ ଠାରୁ ସୂଚନା ମିଳିଛି। ଘଟଣାସ୍ଥଳକୁ ସାହାରପଡ଼ା ରାଜସ୍ୱ ନିରୀକ୍ଷକ ଶରତ ନାୟକ ଏବଂ ପ୍ରାଣୀ ଚିକିତ୍ସକ ଅଜୟ ପାତ୍ର ପହଞ୍ଚି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ତେବେ ବଳଦମାନେ ଚାଷ ଉପଯୋଗୀରେ ଲାଗୁଥିବା ହେତୁ ଆଗକୁ ଧାନ ଚାଷ କିପରି କରିବେ ବୋଲି ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଉକ୍ତ ଲୋକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସାହାରପଡ଼ାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।